ସ୍ୱାଗତ କରୁଛି ଆଉ ଗୋଟେ ଆପଣମାନଙ୍କୁ ସୁନ୍ଦର ବ୍ଲଗ୍ରେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ମାନେ ରାତିରେ ଡଙ୍ଗା ଛାଡ଼ିବାକୁ ଯାଆନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଆମର ତ ଛାଡ଼ି ହେଇଗଲାନି ଏ ବର୍ଷ, କାହିଁକିନା ଆମର ଆପଣ ପୁରୁଣା ବ୍ଲଗ୍ ଯାଇକି ଦେଖିଦେବେ, ଜାଣିଦେବେ। ତ ଆମେ ତ ଛାଡ଼ି ହେଇଗଲୁ, ନହେଲେ ରାତିରୁ ଉଠିକି ପୁରା ଆପଣମାନଙ୍କୁ ଦେଖେଇଥାନ୍ତେ ଆମେ କେତେଟା ମନ୍ଦିର ଯାଇକି ବୁଲାବୁଲି କରୁଛୁ। ଆଉ ଆର ବର୍ଷ ଏମିତି 5 6ଟା ମନ୍ଦିର ଯିବୁ ଆଉ ଡଙ୍ଗା ନେଇକି ମହାଦେବଙ୍କ ପୋଖରୀରେ ଛାଡ଼ିବୁ, ବହୁତ ମଜା ହେଇଥାନ୍ତା। ସେଇଟା ତ ଆମର ହେଲାନି। ତ ସକାଳୁ ସକାଳୁ ମୁଁ ଆସିଛି, ଆମ ପୁଅର ମୋର ଆମର ଏଇଠିକି, ଆମର ଏଇ ମିଲ୍ ଠିକି ଆସିଛୁ। ଦୋକାନ ପଛପଟେ ଯେଉଁ ମିଲ୍, ସେଠି ଅଛି, ଦୋକାନ ଅଛି। ଆଉ ଏ ପଛପଟ ମିଲ୍ଟା, କାହିଁକିନା ଏଠୁ ଟିକେ ଖରା ପଡ଼ୁଛି ଆଉ ଏ ବୁଲିବା ପାଇଁ ବଢ଼ିଆ ଅଛି ଜାଗାଟା, ମାନେ ଏଇ ଟିକେ ବୁଲିବା ପାଇଁ ବଢ଼ିଆ ଅଛି। ତ ସକାଳୁ ସକାଳୁ ଆମେ ଏଇଠିକି ଆସିଛୁ। ଆଉ ଆଜି ବହୁତ ଜୋରରେ ଥଣ୍ଡା ବି ହେଉଛି, ମାନେ କାକର ପରିକି ଆଜି ବହୁତ ଜୋରରେ ଥଣ୍ଡା ବି ହେଉଛି। ଭାଇ, ଏଠି ଦେଖ, କେଡ଼େ ବଡ଼ ମେସିନ୍ ଏଠି ଥୁଆ ହେଇଛି, ଦେଖୁଛ? ଏସବୁ ଧାନ କଟା ପାଳି ଆଇଲାଣି, ତ ସେଇଥିପାଇଁ ମେସିନ୍ ଆଣିଛନ୍ତି, ଏଇଠି ଥୁଆ ହେଇଛି, କଟା ହବ ଧାନ। ଆଉ ଆମ ସୂର୍ଯ୍ୟଟା ଏଇପଟୁ ଉଇଁଛନ୍ତି, ପୁରା ପୁରା ଉଇନାହାନ୍ତି, ଅଳ୍ପ ଉଇଁଛନ୍ତି। ଆମ ପୁଅ ଏଠି ଖେଳୁଛି। ପୁଅ, ଆମର ତ ଡଙ୍ଗା ଛଡ଼ା ହବନି। ଆଉ ଶିବା ଯୋଉ ଡଙ୍ଗା ବିକୁଥିଲା, ସେ ଡଙ୍ଗା ଦେଖିଦେଇଛି ଆମ ପୁଅ, ଆଉ ସିଏ ଜିଦି ଲଗେଇଲା କି ମୁଁ ଡଙ୍ଗା ଆଣିବି। ତ ବାପା, ମାନେ ବାପା ଆସିଲା ପରେ ତା ପାଇଁ ଗୋଟେ ଡଙ୍ଗା ଆଣିକି ଦେଲେ। ପୁଅ, ସେ ଡଙ୍ଗା କ'ଣ କଲୁ ତ ଡଙ୍ଗା? ହଁ, କୋଉଠି? ଦୋକାନରେ। ସେ ଡଙ୍ଗା ଆଣୁ ଆଣୁ ତାକୁ ପୁରା ଚିରିକି ଫୋପାଡ଼ି ଦେଲା, ଭାଙ୍ଗିଦେଲା। ତ ପୁରା ଚିରା ଚିରି, ମାନେ ଯେମିତି ପେପର ଗୋଟେ ଗୁରା ହେଇଥିଲା ତାର, ସବୁ ଚିରା ଚିରି କରିକି ଫୋପାଡ଼ି ଦେଲା। ଛୋଟ ପିଲା ତ ଯାହା କରିବା କଥା। ଆଉ ସେ ସାଙ୍ଗେ ସାଙ୍ଗେ ଆଣୁ ଆଣୁ ତାକୁ ପୁରା ଭାଙ୍ଗିଦେଲା। ପୁଅ, ଆଉ ଭସେଇବୁନୁ ଡଙ୍ଗା? ହଁ। ଆଉ କାଲି ଆପଣମାନଙ୍କୁ ଟିକେ ନାକୁ କାମ ଦେଖେଇଥିଲି, ଗୋଟେ କବାଟଟେ, ଷ୍ଟିଲ୍ କବାଟ। ତ ଏଇନେ ଆପଣମାନଙ୍କୁ ଦେଖେଇଦେବି, ମାନେ ଡିଜାଇନଟା କେମିତି ଲାଗୁଛି। କିନ୍ତୁ ଏଇନେ ଭଲରେ ଥୁଆ ହେଇନି, ଭଲ ଜାଗାରେ ଥୁଆ ହେଇନି, ଆଉ ଗୋଟେ ଖରାପ ଜାଗାରେ ଥୁଆ ହେଇଛି, ତ ସେଇଟା ଅବାଗିଆରେ ଅଛି, ତ ଦେଖେଇ ହେବନି। କିନ୍ତୁ ଦେଖେଇଦେବି କେଡ଼େ ବଡ଼ ହେଇଛି। କିନ୍ତୁ ତାର ଆଜି ସକାଳୁ ସେଇଟା କାମ ହବ। ଆମ ଶିବା ଯିବା କଥା ନୁହଁ, ସିଏ ବି ମାନେ ରାତିରୁ ଯାଇଛି ଡଙ୍ଗା ଭସେଇବା ପାଇଁ। ତୁ କଣ କଲୁ?
ଡଙ୍ଗା ବସେଇ ଖାଲି ଯାଇକି ଦେଖିଲି।
ତମର କଣ ହେଲା କି? ତମର ଯିବା କଥା ନୁହଁ।
ଆମେ ମୁଁ ପୋଖରୀ ଯାଇନି।
ଆଉ
ଆମେ
ତା ସାଙ୍ଗରେ ବୁଲା ଯାଇଛି। ସିଏ ମତେ ଦେଖିକି କେମିତି ଶୋଇଲା। ବୁଲା କୁଆଡ଼େ ଯାଇଥିଲୁ?
ଶିବ ମନ୍ଦିର।
ହଉ, ଭିତରକୁ ଶିବା ଭିତରକୁ ଗଲା। ହଁ।
ଶିବା କାହାର ଯୋଉ ତା ମାର ବର୍ଷିକା ଯାଇନି, ସେଥିପାଇଁ କୋଉ ମନ୍ଦିର ଭିତରକୁ ଯିବ?
ତ ଏଇନେ ବର୍ଷେ ଯାଏଁ କିଛି ବି କରିପାରିବେନି।
ବର୍ଷେ ଯାଏଁ କିଛି କରିପାରିବନି।
ଠାକୁରଙ୍କ ମନ୍ଦିରକୁ ଯାଇପାରିବନି।
ଇଏ ହଉଛି ଆମ ଗାଈ, ଗାଈକି ଟିକେ ଧରିକି
ଡଙ୍ଗାଟା ଦୋକାନଟି ଥୋଇଥିଲା, ତାକୁ ଦେଖ।
5 କିଲୋ।
ତାକୁ ସାଙ୍ଗେ ସାଙ୍ଗେ ୟାଠୁ ନେଇକି ଗଲା। ଇଏ ଯୋଉ ତିଆରି କରିଥିଲା, ଆଉ କେମିତି କରିଦେଲା ସବୁ ଚିରା ଚିରି କରିକି।
5 କିଲୋ।
ହାଲୋ ହାଲୋ ଟିକେ।
ଆଉ ଶିବା ଆଉ ବୁଲା ରାତିରୁ ବାହାରିକି ଝିଅ ପଟେଇବା ପାଇଁ ଯାଇଥିଲେ ମନ୍ଦିରକୁ।
ହାଇ ଗାଇସ୍। ମେଲା।
ତାଙ୍କର ଆଉ କିଛି କାମ ନାହିଁ।
ପୁଣି କାନଟା ବହୁତ
ଦେଖ, ଇଏ ଯାଇଥିଲା, ମାନେ ଠାକୁରଙ୍କ ଭକ୍ତ, ଡଙ୍ଗା ବସେଇବା ପାଇଁ।
ଆଜିକାଲି ଠାକୁରଙ୍କ ଭକ୍ତ ନହେଲେ କିଛି ହବନି।
ଠାକୁରଙ୍କ ଭକ୍ତ ଏମିତିଆ ଆଜିକାଲି।
ଟିକେ।
ଆଉ ଗୋଟେ ଛୋଟ ଏଠୁ ବାହାରିଲାଣି, ଶୋଇଥିଲା।
କଣ କଣ ଏ
ପେଣ୍ଟ ପିନ୍ଧି ତ ଏଇଠି ଦୌଡ଼ିଗଲା। ରେଡି ରେଡି। କାଲି ଇଏ ଆଉ ଇଏ କାଲି ଦି ଜଣ ଟଙ୍କା ବିକୁଥିଲେ। କାଲି କେତେ ଲାଭ ହେଲା? ସକାଳୁ ସକାଳୁ ଏପଟୁ ଖରା ପଡୁଛି, ଏଇଠି ଠିଆ ହେଇକି ସବୁ ମଜା ନଉଛନ୍ତି।
କାଲି କେତେ ବେପାର ହେଲା?
ଦେଖ, ତାକୁ କପଡା ମିଳିଲାନି ଯେ ଚିରା ବଡା ପ୍ୟାଣ୍ଟ ପିନ୍ଧିକି ଯାଇଛି।
ଗରିବ ଘର ତ।
ଏବେ ଘରକୁ ଆସିଲୁ ଭାରି। ଆଉ ଘରେ ଏଠି ସବୁ ବସିଛନ୍ତି ସକାଳୁ ସକାଳୁ ମାର ଦେଇର। ତ ଆଜି ଆମର କାମ ହବ ପୁରା। ଏଠି ଆମର କୁଡ଼ି ପୂଜା କରୁଛନ୍ତି। ଏଠି ଆମ ହାତ ହଲେଇଲା। ଇଏ ଆଉଛି ଖେଳିବାକୁ ଯେ ଏ ଦି ଜଣଙ୍କୁ ନ ଜଗିଲେ ବାଡ଼ିଆ ବାଡ଼ିଆ ହେଇଯାଉଛନ୍ତି। ତାକୁ ଯେତେ ଥର ନେଇକି ମୁଁ ତାଙ୍କ ଘରେ ଛାଡୁଛି, ସେତେ ଥର ଆଉଛନ୍ତି। ଏବେ ତାଙ୍କର ସେ ଦି ଜଣ ମିଶିକି ଦି ଭାଇ ଖେଳୁଛନ୍ତି। ଆଉ ଖେଳୁନୁ ତୁ? ହଁ, ସେ ଦି ଜଣ ମିଶିକି ଖେଳୁଛନ୍ତି। ଆଉ ଏବେ ଆମେ ଯିବା ବ୍ରସ୍ କରିକି ସିଧା କାମ କରିବା। ଆଜି କାମ ସେଇଟା ସରିବାକୁ ଅଛି, ତ ଯିବା ଏବେ। ମା ଅନେଇଥା ତାଙ୍କୁ। ଏଠି ମା ହାତ ଯୋଡ଼ିକି ମୁଣ୍ଡିଆ ମାରୁଛି।
ଫାଇନାଲି ସେଇ ଷ୍ଟିଲ୍ ଗେଟ୍ଟା, ଯୋଉ ବଡ଼ ଗେଟ୍ଟା, ସେଇଟା 2:30ରେ ପୁରା କାମ ଶେଷ ହେଇଗଲା। କାହିଁକିନା ଆଜି ସିଏ କହିଥିଲା, ଯଦି କାମ ମୋର ଯଦି ନ ହୁଏ, ମୋ ପଇସା ଦେଇଦବ, କବାଟ ତମେ ରଖିଦବ। ତ ଫାଇନାଲି 2:30ରେ ପୁରା କାମ ହେଇଗଲା। ଆଉ ସେ ଗେଟ୍ ତିଆରି କରିବାକୁ କେତେ ଦିନ ଲାଗିଲା ସେ ଗେଟ୍ ତିଆରି କରିବାକୁ? ହଁ।
2-3 ଦିନ, 4 ଦିନ ଲାଗିଲା।
ଆଉ ଘରେ ସମସ୍ତେ ଖାଲି ବିରକ୍ତ ହଉଥିଲେ। ସେ କବାଟ ଆସିକି 7 ଦିନ ଖଣ୍ଡେ ଲାଗିଲା। ସମସ୍ତେ ଘରେ କହୁଥିଲେ, କେଡ ବଡ କବାଟ କୋଉଠି ସେ ଲଗେଇବ, ଏତେ ଦିନ କଣ କାମ ହଉଛି, କଣ କାମ କରୁଛ? ତ ଆଜି ଫାଇନାଲ ପୁରା ଶେଷ ହେଇଗଲା। ଆଉ ଏଠି ଆମର ଘର ଆଗ ସବୁ ଧୁଆ ଧୁଇ କରିସାରିଲେ, ପାଣି ଭସେଇ ସାରିଲେ। ଏଠୁ ବାରଣ୍ଡା ଘର କମି ଧୁଆ ହେଲା। କାଲି ସଂକ୍ରାନ୍ତି ହେଲେ ଘର ଧୁଆ ହେଇଛି। ଆଉ ଏଇ ଯୋଉ ଏତକ ଯୋଉ ପାଣି ଯାଇଛି ସେଠି, ସିଏ ତାର ଖେଳ ସେଠି ଚଲେଇଛି। ଆଉ ସେଠି ଆମ ପୁଅ ତାର, ସେ ପୁଅ ସେଠି କଣ କରୁଛୁ? ହଁ। କଣ କରୁଛୁ ପାଣି? କଣ କରୁଛୁ ପୁଅ ପାଣି? ଆଉ ଏଠି ଆମ ଦେଇ ତାକୁ ଜଗିଛି। ତୁ କଣ କରୁଛୁ ଦେଇ? ଟିକେ କହୁନୁ, କହ କହ ଟିକେ। ସିଏ ଆମର ଏଠି ଖେଳୁଛି, ଦେଇ ଆମର ଏଠି ତାକୁ ଜଗିଛି। ଆଉ ତାକୁ ଖାଲି ବାଡ଼ିଆ ବାଡ଼ିଲା, ତା ହାତ ଖାଲି ହଲୁଛି, ତା ଦେହରେ ଖାଲି ବାଉଛି ନା ପୁଅ? ଆଉ ମୁଁ ଏଇନା ପୁରା ଗାଧେଇ ପାଧେଇକି ଆଇଛି। ଏଇଠି ଆମର ସବୁ ଏଇଟା ପାଣି ବହିକି ଓଦା ହେଇକି ସବୁ। କାଲି ସଂକ୍ରାନ୍ତି, କାଲି ଛାଡ଼ ଖାଇବା। କାଲି ଛାଡ଼ ଖାଇ ଆଉ ଦୁଇରେ ସଂକ୍ରାନ୍ତି, ଦିଟା ଯାକ ପୁରା ଏକା ସାଙ୍ଗରେ ପଡୁଛି। ମାନେ ନହେଲେ କାଲି ଆମ ଘରେ ମଟନ ଉଡ଼ିଥାନ୍ତା। ତ ଖାଲି ସଂକ୍ରାନ୍ତି ବୋଲିକି କିଛି କାଲି ହବନି, ଖାଲି ସାଧା କାଲି ହବ। ଯାହା ହବ ତା ପରଦିନ ସଂକ୍ରାନ୍ତି ଗଲା ପରେ ଯାହା ଆଇଁଷ ଟିକେ ହବ। ଆଉ ଆମର ଇଆଡ଼େ ଆସିକି ପୁରା ସନ୍ଧ୍ୟା ହେଲାଣି। ସନ୍ଧ୍ୟାବେଳ ଟାଇମରେ ବୁଲା ଆସେ ସଦାବେଳେ ମୋବାଇଲ ଚାର୍ଜ ବସାଇବା ପାଇଁ। ତାଙ୍କର ଟିକେ ଲାଇନ୍ ଫାଇନ୍ ନାହିଁ, ତ ଲାଇନ୍ର ଅସୁବିଧା, ତାଙ୍କର ମିଟର ଫିଟର କିଛି ନାହିଁ। ଆଉ ସେଥିପାଇଁ ସିଏ ଆସେ ଆମ ଘରକୁ ଟିକେ ମୋବାଇଲ ଚାର୍ଜ ବସାଇବା ପାଇଁ ତାର ସଦାବେଳେ ସନ୍ଧ୍ୟାବେଳ। ଆଉ ଏଇନେ ସିଏ କଥା ହଉଛି ଯାହାକୁ ସିଏ ଲାଇକ୍ କରୁଛି। କଣ କରୁଛି? କାନରେ ବ୍ଲୁଟୁଥ ଲଗେଇକି ଚାଲିଛି ତାର। ଆଉ ଏଠି ଆମର ସବୁ ଅନେଇଛନ୍ତି, ମୁଁ ଭିଡ଼ିଓ ବନଉଛି, ସବୁ ଅନେଇଛନ୍ତି। କଣ ଦେଖୁଛୁ? ହଁ, ସିରିଏଲ ଦେଲାନି?
କୃଷ୍ଣ ଦଉନି ତ।
କଣ ପାଇଁ? ଆଉ ବନ୍ଦ କଲୁ କଣ ପାଇଁ? ଆଜି କୋଉ ବାରେ? ହଁ, ସରିନି। ରିମୋଟ। ହଁ।
एक छोटा बच्चा जिसके दो बंदे
ଆମ ମାକୁ ରିମୋଟ ମାରି ଆସେନି। ରିମୋଟ କଣ, ଟିଭି, ଖାଲି ଟିଭି ଲଗେଇ ଆସେ, ରିମୋଟ ମାରି ଆସେନି।
ଟିଭି ଲଗେଇ
ଦେଖ ଦେଖ କେନ୍ତା ହଉଛି। ରହ ରହ, ତା ଛିଡ଼ିକି ଦବୁ, ତା ପାଟିରେ ଦବୁ ଛିଡ଼ିକି। ଖାଇବୁ ଖାଇବୁ? ଆ, ଓଲା। ତା ପାଟିରେ ଦବୁ ଖାଇବାକୁ।
ଲଙ୍କା ଗୋଟେ ଆଣିବା, ଏଥର ମଡେଇ ଖୁଆଇଦବା।
ନା ଦେ, ଏରା ଖାଇବୁ ଟିକେ ଦେଖି ଦେଖା। ଦେ ତା ପାଟିରେ। ଆ ଖାଉନୁ।
ସମସ୍ତଙ୍କୁ ଥଣ୍ଡା ହେଇଯାଇଛି।
ଜଣକୁ ନେଇକି ଆମେ ଆମର ଗେମ୍ ଷ୍ଟାର୍ଟ କରିଦବା।
ତ ଆମର ସିଆଡେ ସିରିଏଲ ଷ୍ଟାର୍ଟ ହେଲାଣି। ତ ଆଜିର ବ୍ଲଗ ଟାକୁ
ଆସିବ ଡାକିଦବା।
ତ ଆଜିର ବ୍ଲଗଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟା ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ବି ନୂଆ ଆସିଥିବେ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ। ଦେଖା ହବା ନେକ୍ସଟ ଡେ।
ସଦିରେ।
ବ୍ଲଗ।